ଯୁଗାଂଶୁ ବାବୁ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ନିର୍ବାଚନ ଲଢ଼ିବା ପାଇଁ। ମୁଁ ସମସ୍ତଙ୍କ ଆଗରେ ଏବଂ କହିଲେ, ଆପଣ ଆପଣଙ୍କର ପୋଷ୍ଟର ପ୍ରିଣ୍ଟ ଆରମ୍ଭ କରିଦିଅନ୍ତୁ। ମୁଁ ସମସ୍ତଙ୍କ ଆଗରେ, ମ୍ୟାଡ଼ାମଙ୍କ ଆଗରେ, ମ୍ୟାଡ଼ାମକୁ ଖୁସି କରିବା ପାଇଁ ମୁଁ 2 ଲକ୍ଷ ଟଙ୍କା ମୋର ଜଣେ ପ୍ରିଣ୍ଟର ଥିଲା, ତାକୁ ଡାକିକି ଦେଲି ଏବଂ ତା ସହିତ ସେଇଦିନ ହିଁ ମୁଁ ଗୋଟେ ଫୋନ୍ରେ ଟ୍ରାନ୍ସଫର୍ କଲି 3 ଲକ୍ଷ ଟଙ୍କା କାଲକାଟାକୁ ଯେ ବେଲୁନ ତିଆରି କରିବା ପାଇଁ। ତାପର ଦିନ ହଠାତ୍ ମଧ୍ୟରାତ୍ରିରେ କ'ଣ ଡିଲ୍ ହେଲା, ସେଟା ତ ମୁଁ ଜାଣିନି। ବର୍ତ୍ତମାନ ଯାଏଁ ସେ ଚିତ୍ର ଅସ୍ପଷ୍ଟ ଅଛି। ସକାଳୁ ମୁଁ ଶୁଣିଲି କିଏ ଜଣେ ବିଜୁ ଜନତା ଦଳ ଯାଇକରି ଜଏନ୍ କରୁଛି। ମୁଁ ମ୍ୟାଡ଼ାମକୁ ପଚାରିଲି, "ମ୍ୟାଡ଼ାମ, ଏସବୁ କ'ଣ ହେଉଛି?" ନା, ଦଳ ବଢ଼ୁଛି, ତେଣୁ ଆମେ ଆଗାମୀ ଦିନରେ ଏଠି ସରକାର କରିବା, ବହୁତ ଲୋକ ଆସିବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆପଣ ଲଢ଼ିବେ। ଠିକ୍ ତାପରେ ଦିନ ମୁଁ ଶୁଣିଲି ଯେ ଆମର ସେ ବନ୍ଧୁ ଜଣକ ଟିକଟ ପାଇଗଲେ। ମୁଁ ଯେତେବେଳେ ପଚାରିଲି, "ଆପଣ ମ୍ୟାଡ଼ାମ ଏଭଳିଆ କେମିତି ନିଷ୍ପତ୍ତି ନେଲେ?" ନା, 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 ମୁଁ ନେଇନି, ଏଇଟା ପ୍ରଧାନମନ୍ତ୍ରୀ ନେଇଗଲେ। ତେଣୁ ଯିଏ ଲକ୍ଷେଶ୍ୱରଙ୍କ ପାଖରେ ବସି ଶପଥ କରି କହିଥିଲେ ଯେ ଯୁଗାଂଶୁ ବାବୁ ଆଗାମୀ ଦିନରେ, ହଜାର ଶହ ଶହ ଲୋକ ସେଦିନ ଥିଲେ ସେଇ ମନ୍ଦିରରେ, ସମସ୍ତେ କହିଥିଲେ, "ଯୁଗାଂଶୁ ବାବୁ, ଆଗାମୀ ଦିନରେ ଆପଣ ଏଇଠି ପ୍ରାର୍ଥୀ ହେବେ, ଆପଣ ଏଇଠି ନିର୍ବାଚନ ଲଢ଼ିବେ।" ତେଣୁ ସେଇ ଲକ୍ଷେଶ୍ୱରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ସେ ଲକ୍ଷେଶ୍ୱରଙ୍କୁ ମୁଁ ଗୁହାରି କରୁଛି, ସେ ଲକ୍ଷେଶ୍ୱର, ଆପଣ ଏହାର ସମାଧାନ କରନ୍ତୁ ଏବଂ ଆପଣ କ'ଣ କ'ଣ ନିର୍ଦ୍ଦେଶ ଦେବେ? ଯଦି ଆପଣଙ୍କ ପାଖରେ ଜଣେ ଲକ୍ଷେଶ୍ୱରଙ୍କ ପାଖରେ ଜଣେ ଯଦି ମିଛ କହେ, ତାହେଲେ ଭଗବାନ ତାକୁ କ'ଣ ଶାସ୍ତି ଦେବେ, ତାହା ସେ ଭଗବାନ ଠିକ୍ କରିବେ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ପ୍ରଭୁ ଜଗନ୍ନାଥଙ୍କୁ ଯିଏ ସମାଲୋଚନା କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଯେଉଁ କାର୍ଯ୍ୟକୁ ଯେଉଁମାନେ ବନ୍ଦ କରିଥିଲେ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଉନ୍ନତିକୁ ଯେଉଁମାନେ ବନ୍ଦ କରିଥିଲେ, ସେଇ ଭଗବାନ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବେ। ମୁଁ ଆଉ କ'ଣ କହିବି? ସେଇ ଭଗବାନଙ୍କ ଉପରେ ଆଶା ଦେଉଛି। ଆଗାମୀ ଦିନରେ ମୋର ଭୋଟର ଭାଇମାନଙ୍କ, ଭାଇ ଓ ଭଉଣୀମାନଙ୍କ ଉପରେ ମୁଁ ଆସ୍ଥା ପ୍ରକଟ କରୁଛି। ହେ ଭାଇ ଓ ଭଉଣୀମାନେ, ଯେଉଁମାନେ ଆମେ ସମସ୍ତେ ମିଶିକି ଥିଲେ, ଆମେ ସମସ୍ତେ ଗୋଟେ।